ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛନ୍ତି ଦୟା ବ୍ରିଜ୍ ନିକଟରେ। ଏ ଦୟା ବ୍ରିଜ୍ ନିକଟରେ ଶହ ଶହ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି। ଏଠାରେ ଶହ ଶହ ଲୋକ ରହିବା ପଛର କାରଣ ହେଉଛି, କିଛି ସମୟ ପୂର୍ବରୁ ଏଇଠାରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ ଗୋଟେ କାର୍ ଗୋଟେ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିଲା ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଗୋଟେ କଥା ହେଉଛି ଯେ ଏଇଠାରେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, ଟାୟାର ଜାଳି ସେମାନେ ରାସ୍ତାରୋକ କରିଛନ୍ତି ଏବଂ ସେମାନଙ୍କର କିଛି ଦାବି ରହିଛି। ଏଇଠାରେ ସେମାନେ ରାସ୍ତାରୋକ କରି ଟାୟାର ଜାଳି ଦାବି ରଖିଛନ୍ତି। କ'ଣ ପାଇଁ ସେମାନେ ଏଇଠାରେ କ'ଣ ଦାବି ରଖିଛନ୍ତି, କ'ଣ ପାଇଁ ରାସ୍ତାରୋକ କରିଛନ୍ତି, ଆମେ ପ୍ରତ୍ୟେକ ପ୍ରତିକ୍ରିୟା ଏଇଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କଠୁ ନେବା। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଏଇଠାରେ ରହିଛନ୍ତି, କାହିଁକିନା ଏଠାରେ ଉତ୍ତେଜନା ଲାଗି ରହିଛି। ଏଇ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଏଇଠାରେ ପୋଲିସ ପ୍ରଶାସନ ମଧ୍ୟ ଆସି ରହିଛନ୍ତି ଏବଂ ସେମାନେ ଏଇଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥୋପକଥନ ଚାଲିଛି, କଥାବାର୍ତ୍ତା ଚାଲିଛି। ସେମାନେ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା ପାଇଁ ସେମାନେ ଶତ ପ୍ରଚେଷ୍ଟା କରିଚାଲିଛନ୍ତି। ତା ମଧ୍ୟରେ ଅନ୍ୟ କଥା ରହିଛି ଯେ ଯେଉଁ ଲୋକମାନେ ବିଭିନ୍ନ ସ୍ଥାନରୁ ଯାଆସ କରିବା ପାଇଁ ଏଠି ଥିଲେ, ସେ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ମଧ୍ୟ ଥିଲେ। ସେମାନେ ଏଇଠାରେ ଯେହେତୁ ରାସ୍ତା ରୋକ ହେଇଛି ତ ରହିଛନ୍ତି, ଏମାନେ ବନ୍ଦ ରହିଛନ୍ତି। ଅନ୍ୟ ପକ୍ଷରେ ଏଇଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦା, ସେମାନେ ଏଇଠି ଯେଉଁ ବାରମ୍ବାର ଏଇଠି ଏଇଭଳି ଦୁର୍ଘଟଣା ଘଟୁଛି, ସ୍ଥାନୀୟ ଲୋକମାନେ କେହି ନା କେହି ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଇଥିପାଇଁ ସେମାନେ ଏଇଠାରେ ଯେଉଁ ଟାୟାର ଜଳି ରାସ୍ତାରୋକ କରିଛନ୍ତି, ସେମାନଙ୍କର ଡିମାଣ୍ଡ କିଛି ରହିଛି। ସେ ଡିମାଣ୍ଡ କ'ଣ, ଆମେ ଏଇଠିକାର ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆସନ୍ତୁ ଯିବା ପ୍ରଥମେ ଯେ ଆମେ ଏଇଠିକାର ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ଏଠାର ଯେଉଁ ଦୁର୍ଘଟଣା ପଛରେ କ'ଣ ରହିଛି କାରଣ ଏବଂ ସେମାନେ କାହିଁକି ଏଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ସେ ସାନ ଭାଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସୁଥିଲା ଆଉ ସମସ୍ତେ ଜାଣିଛନ୍ତି କାରଟା ଦ୍ରୁତ ଗତିରେ ସ୍ପିଡ଼ ଆସିକି, କିଏ ମଦ ପିଇଥିଲା? ସେ ଡ୍ରାଇଭର ଦ୍ରୁତ ଗତିରେ ସ୍ପିଡ଼ ଆସିକି ମୋ ସାନ ଭାଇକି ବାଡ଼େଇଲା। ଏଇ ଜାଗାରେ ବି ସ୍ପଟ୍ ଡେଥ୍ ହେଲା। ଆମର ଏଇ ରୋଡ଼ରେ ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ଗୋଟେ ହମ୍ପସ ହଉ କି ଗୋଟେ ଆଉଟପୋଷ୍ଟ ହଉ, କାରଣ ଏଇଟା ସରକାରୀ ଅସାବଧାନତା ଯୋଗୁଁ ଆଜିକା ଡେଟ୍ରେ ଆମର ପିଲାଟା ଜୀବନ ଚାଲିଗଲା।
ନା ଟିକେ କୁହନ୍ତୁ, ଠିକଣା ଟିକେ କୁହନ୍ତୁ।
ବିକ୍ରମ କଣ ସ୍ୱାଇଁ, 8 ନାଥପୁର।
କ'ଣ ଘଟଣା ଘଟିଛି ଆଜି?
ମୁଁ କହିବାକୁ ଚାହୁଁଛି, ଆଜି ଘଟଣା ଘଟିଛି, ଗୋଟେ ପିଲା ଆମର 22 ବର୍ଷ ଟୋକାଟା ମରିଗଲା।
ଆଜିର ଘଟଣା କ'ଣ ଘଟିଛି ଟିକେ କୁହନ୍ତୁ।
ତାର ଭଲ ମନ୍ଦ ଆକ୍ସିଡେଣ୍ଟରେ ମଲେ।
କେମିତି ମଲେ?
ଏଠି ଆମର କଟିଂ ନାହିଁ।
କୋଉ କାହା ସହିତ କାହାକୁ ଆକ୍ସିଡେଣ୍ଟ କ'ଣ କେମିତି ଆକ୍ସିଡେଣ୍ଟ?
ଦୟାବ୍ରିଜ କାରରେ ବାଡ଼େଇଲା, ବାଇକ୍ ବାଲା ମଲା। ମୁଁ ଚାହୁଁଛି ଆମର ଏ 10 ଖଣ୍ଡି ମୌଜା ଲୋକ, 10 ଖଣ୍ଡି ଗାଁର ଗୋଟେ ପିଲା।
ସର୍ଭିସ ରୋଡ କଥା କହ, ସର୍ଭିସ ରୋଡ ଦରକାର।
ମୁଁ କହୁଛି 10 ଖଣ୍ଡି ଗାଁ, ଆମେ 5 ଖଣ୍ଡି ଗାଁ କି 10 ଖଣ୍ଡି ଗାଁ ଲୋକ ଚଳୁଛନ୍ତି। ଆମେ କିନ୍ତୁ ବାଁ ପଟୁ ଡାହାଣ ପଟୁ ଯିବୁ, ସେଇଟା ସର୍ଭିସ ରୋଡ଼ କରନ୍ତୁ। ଆମେ କିନ୍ତୁ 5 ଖଣ୍ଡି ଗାଁ ଲୋକ ଆମେ ଭଲରେ ଚଳିବୁ।
ଆପଣମାନେ ଦେଖନ୍ତୁ ଯେ ଯେଉଁ କାର୍ଟି ଦୁର୍ଘଟଣା ଘଟେଇଥିଲା, ସେ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏଇଠିକାର ସ୍ଥାନୀୟ ବାସିନ୍ଦାମାନେ ଉତ୍ତ୍ୟକ୍ତ ହୋଇ ସେ କାର୍ଟିକୁ ନିଆଁ ଲଗେଇଥିଲେ, ଯାହାଫଳରେ କାର୍ଟି ଜଳିଯାଇଛି। ତାକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତା ସହିତ ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଆଉ ସେ ଉତ୍ତେଜନା ଲାଗି ରହିଛି, ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଏଇ ଉତ୍ତେଜନାକୁ ଥମାଇବା ପାଇଁ ସେମାନେ ମଧ୍ୟ ଶତ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ ପକ୍ଷରେ କଥା ହେଉଛି, ଏଇ ଯେଉଁ କାର୍ଟି ଏଠାରେ ଏଥିରେ ଯେଉଁ ଥିଲେ ଚାଳକ ଏବଂ ଏହାର ଯେଉଁ ମାଲିକ, ଏମାନେ ଯେଉଁମାନେ ବି ଥିଲେ, ସେମାନେ କୌଣସି ପ୍ରକାର ଏଠାରୁ ଫେରାର ହେଇଯାଇଛନ୍ତି। ତା ସହିତ ଯେଉଁ ଦୁର୍ଘଟଣାରେ ଯେଉଁ ଲୋକଟିର ମୃତ୍ୟୁବରଣ ହୋଇଛି, ସିଏ ବର୍ତ୍ତମାନ ପୋଲିସ ଶବ ଉଦ୍ଧାର କରି କ୍ୟାପିଟାଲ ବ୍ୟବଚ୍ଛେଦ ଗୃହରେ ରଖିଛନ୍ତି। କାଲି ସେମାନଙ୍କର ପରିବାର ଲୋକଙ୍କୁ ସେଇ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।